500 ଟଙ୍କା ନେଇକି ଯୋଉ ଭୋଟ ଦଉଛୁ, ସେଇଟା ହେଲା ଆମର ଏଇଟା ରେଜଲ୍ଟ। 500 ଟଙ୍କା ନିଅନି ନା ପାଣିରେ ଠିଆ ହୁଅନି। ଏମଡି ଜିଶାନ, ମୋ ଘର ଝୋଲାସାହି, 26 ନମ୍ବର ୱାର୍ଡ। ସମସ୍ୟା କିଛି ନାହିଁ, ମତେ ଲାଗୁଛି ଆମର ଏଇଟା ପ୍ଲାନିଂ ହେଇଛି ଏଇଟା ସୁଇମିଂ ପୁଲ ହେବା ପାଇଁ, ତ ତାହାର ଏଇଟା ଚାଲିଛି ଟ୍ରାଏଲ। ତ ଆଜି ନାହିଁ କାଲି ସୁଇମିଂ ପୁଲ ନିଶ୍ଚିତ ହବ। ଆମ ପାଇଁ ଡଙ୍ଗା ନିଶ୍ଚିତ ଆସିବ। ଆମେ ଆଉ ଚାଲିକି ଯିବା ଆସିବା କରିବୁ ନାହିଁ। ଖରା ଦିନ ଏ ହାଲତ ଅଛି ମାନେ ବର୍ଷା ଦିନ ମୋ ଏଇ ଯାଏଁ ରହିବ। ମୋ ହାଇଟ୍ ହବ 6 ଫୁଟ, ପାଣି ହେଇଗଲାଣି 3 ଫୁଟ ଖରା ଦିନରେ। ଆଉ 3 ମାସ 2 ମାସ ଭିତରେ ବର୍ଷା ହେଇଯିବ, ଆଉ 3 ଫୁଟ ହେଇ। କଂକ୍ରିଟ ରାସ୍ତାରେ ଯେତେ ପଇସା ଖର୍ଚ୍ଚ ହେଲା, ସେତିକି ପଇସାରେ ଗୋଟେ ଡଙ୍ଗା ଆସିଯାଇଥାନ୍ତା। କଂକ୍ରିଟ ପଇସା ପୁରା ଲସ୍। ତା ବଦଳରେ ଆମକୁ ସରକାର ଗୋଟେ ଡଙ୍ଗା ଦିଅନ୍ତୁ। ପୁରା ଫ୍ଲପ୍ ପଇସା ଯାଇଛି। ଆମେ ଏହାକୁ କାହାକୁ ଦାୟୀ ଦବୁନୁ, ଦାୟୀ ଆମର। 500 ଟଙ୍କା ନେଇକି ଯୋଉ ଭୋଟ ଦଉଛୁ, ସେଇଟା ହେଲା ଆମର ଏଇଟା ରେଜଲ୍ଟ। 500 ଟଙ୍କା ନିଅନି ନା ପାଣିରେ ଠିଆ ହୁଅନି।
ଆପଣଙ୍କ ନାଁଟା କହିବେ?
ହଁ, ମୋ ନାଁ ହେଉଛି ଜୁଲି ରାଉତ। ଶଙ୍କରପୁର ଡିଏସ୍ଆଇ କାଠଡାସାରେ ଦୋକାନ କଲିଣି 15 ବର୍ଷ ହେଲାଣି। କିଛି ନାହିଁ, ସବୁ ଘରେ ଘରେ ପଶି ଯାଉଛି ପାଣି। ଗରିବ ଘରେ ସବୁ ପାଣି ପଶି ଯାଉଛି, ନଳା ଭର୍ତ୍ତି ହେଇଯାଉଛି, ଜାଇକା ଖୋଳିକିନା ପୁରା ଛାଡ଼ି ଦଉଛି। ଛୁଆ ସବୁ ଗଳି ଯାଉଛନ୍ତି, କୁକୁର ଗଳି ଯାଉଛନ୍ତି, ସବୁ ଗଳି ଗାଳି ଯାଉଛନ୍ତି। ଆଉ ଭୋଟ ନେଲା ବେଳେ ହାତ ଯୋଡ଼ି ଦଉଛନ୍ତି, ଭୋଟ ସରିଗଲେ କୁକୁର ପ୍ରତି ସାବଧାନ। ଆଉ କ'ଣ କହିବି ଭାଇ? ମୋ ବାପା ଆମର ଦେଖିନୁ, ଅବିକା ଦେଖୁଛୁ। ଆଉ କ'ଣ ଆମେ ଦେଖୁଛୁ? ତାଙ୍କଠୁ ଜନ୍ମ ହେଇକି ଆମେ ଦେଖୁଛୁ। କିଛି ନାହିଁ, ସେ କୋଟି କୋଟି ଟଙ୍କା କୁଆଡ଼େ ଯାଉଛି, କିଏ ଖାଉଛି, ସେ ଭଗବାନଙ୍କୁ ଜଣା।
ମୋ ନାଁ ହେଉଛି ନବ।
ଘର?
ଝୋଲା ସେଇ ଏଇ ଶୁଣ, କଟକ ସହରରେ ପାଣିର ସମସ୍ୟା ରହିବ ମରିବା ଯାଏ, ଏ କିଛି ହେଇପାରିବନି। ବର୍ତ୍ତମାନ ଯେଉଁ ଢଳେଇଟା ଆମ ମ୍ୟୁନିସିପାଲିଟି କରିଛି, ଟିକେ ସମସ୍ୟାର ସମାଧାନ ହେଇଛି। ପାଣି ଟିକେ କମ୍ ଅଛି, ଯୋଉକି ଆମେ ଅଳ୍ପ ପାଣିରେ ଅଛୁ। ସେ ଯୋଉଠି ଢଳେଇ ନ ହେଇଛି ସେଠି ଅଣ୍ଟା ପାଣି, ଯୋଉଠି ଢଳେଇ ନ ହେଇଛି ସେଠି ଅଣ୍ଟା ପାଣି, କିନ୍ତୁ ଯୋଉ ଢଳେଇ ହେଇଛି ସେଥିରେ ଚାଖଣ୍ଡେ ପାଣି।